ନିଜେ ପପୁଲାର ହିରୋ ନୁହନ୍ତି ବୋଲି କହିଲେ ଜ୍ୟୋତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଅତି ପ୍ରିୟର ଷ୍ଟାଇଲିଶ ହିରୋ ଜ୍ୟୋତି ଏକ ଇଣ୍ଟରଭ୍ୟୁରେ ସେ ଏମିତି କିଛି କଥା କହିଛନ୍ତି, ଯାହାକୁ ଶୁଣିଲେ ଆପଣ ପୁରାପୁରି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କହି ରଖୁଛୁ ଯେ ଜ୍ୟୋତି ଏକ ରିଆଲିଟି ଶୋରେ ୱିନର ହେବା ପରେ ତାଙ୍କୁ ମିଳିଥିଲା ଫିଲ୍ମର ଅଫର, ଆଉ ତାପରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଆଉ ତାପରେ ଗୋଟିଏ ପରେ ଗୋଟିଏ ଫିଲ୍ମର ଅଫର ତାଙ୍କୁ ମିଳି ଚାଲିଥିଲା, ଆଉ ତାପରେ ଦର୍ଶକଙ୍କ ସାମ୍ନାରେ ଜବରଦସ୍ତ ଅଭିନୟ ସେ ଦେଖାଇଥିଲେ, ଆଉ ସମସ୍ତେ ତାଙ୍କୁ ବହୁତ ପସନ୍ଦ ମଧ୍ୟ କରନ୍ତି। ତେବେ ଜ୍ୟୋତି କିନ୍ତୁ ଇଣ୍ଟରଭ୍ୟୁରେ କହିଛନ୍ତି କି ସେ ଏମିତି କିଛି କାମ କରିନାହାନ୍ତି ଯେଉଁଥିପାଇଁ ସେ ପପୁଲାର ହେବେ, କିମ୍ବା ଏମିତି କୌଣସି ବି ଫିଲ୍ମ ସେ କରିନାହାନ୍ତି ଯେଉଁଥିପାଇଁ ସେ ଅଧିକ ଲୋକପ୍ରିୟତା ଆଶା କରିବେ। ଆଉ ମନର ସବୁ କଥାକୁ ଖୋଲି କହିଥିଲେ ସେ। ଆଉ ଏ ଇଣ୍ଟରଭ୍ୟୁ ପରେ ସମସ୍ତେ କହୁଛନ୍ତି, ସତରେ ଜ୍ୟୋତି ଜଣେ ଖୁବ୍ ଭଲ ମଣିଷ ଓ ଖୋଲା ହୃଦୟର ମଣିଷଟିଏ। ଜ୍ୟୋତି କହିଥିଲେ ଯେ ତାଙ୍କୁ ଫିଲ୍ମର ବେଶୀ ଅଫର ମିଳୁନଥିଲା, ତେଣୁକରି ସେ ନିଜେ ଯାଇ କେମିତି କ'ଣ ଫିଲ୍ମ ହେବ, କେଉଁ ଫିଲ୍ମ ତାଙ୍କୁ ମିଳିବ, ଏମିତି ନେଇ ଅନେକ କଥାବାର୍ତ୍ତା ହେଉଥିଲେ ପ୍ରଡ୍ୟୁସର ଏବଂ ଡାଇରେକ୍ଟରଙ୍କ ସହିତ। ମାନେ ସେ କହିଛନ୍ତି ଯେ ସେ ନିଜେ ହିଁ ଫିଲ୍ମ ମାଗିଥିଲେ, ଆଉ ଯେଉଁ ଫିଲ୍ମକୁ କୌଣସି ବି ହିରୋ କରିବାକୁ ଚାହୁଁନଥିଲେ କିମ୍ବା ଅନ୍ୟ ହିରୋମାନେ ସେହି ଫିଲ୍ମକୁ ରିଜେକ୍ଟ କରିଦେଇଥିଲେ, ସେହି ସବୁ ଫିଲ୍ମରେ ଅଭିନୟ କରିଛନ୍ତି ଜ୍ୟୋତି। ଆଉ ଏହାର କାରଣରେ ଜ୍ୟୋତି କହିଛନ୍ତି କି ମୁଁ ହେଉଛି ଭିକାରୀ, ଯଦି ମୋତେ ଗୋଟିଏ ଟଙ୍କା ବି ମିଳିଯାଏ ତାହେଲେ ମୁଁ ବହୁତ ଖୁସି ହେବି। ଯେହେତୁ ମୋତେ ଫିଲ୍ମର ଭୋକ ରହିଥିଲା, ତେଣୁକରି ମୋତେ ଫିଲ୍ମ ଯାହା ବି ମିଳୁଥିଲା ମୁଁ ତାକୁ କରିବା ପାଇଁ ରାଜି ହୋଇଯାଉଥିଲି। ଏ ଫିଲ୍ମର ଭୋକ ମୋର ଏବେକାର ନୁହେଁ, ପିଲାବେଳରୁ। ଏସବୁ ସହିତ ଆମେ ମଧ୍ୟ ଆପଣଙ୍କୁ କହି ରଖୁଛୁ ଯେ ଜ୍ୟୋତି କେବଳ ଯେ ଜଣେ ଅଭିନେତା ତାହା ନୁହନ୍ତି, ଜ୍ୟୋତି ଜଣେ ବହୁତ ଭଲ ଅଭିନେତା ହେବା ସହିତ ଜଣେ ସିଭିଲ ଇଞ୍ଜିନିୟର ମଧ୍ୟ। ତା ସହିତ ଏକ ରିଆଲିଟି ଶୋରେ ସେ ପଚାରିଥିବା ପ୍ରଶ୍ନକୁ ନେଇ ମଧ୍ୟ ତାଙ୍କୁ ସୋସିଆଲ ମିଡିଆରେ ଅନେକ ଟ୍ରୋଲ ହେବାକୁ ପଡ଼ିଥିଲା। ଆଉ ଏହାକୁ ନେଇ ଜ୍ୟୋତି ଖୁବ୍ ମନ ଦୁଃଖ ମଧ୍ୟ କରିଥିଲେ। ଏମିତିକି ସେ କହିଛନ୍ତି ସେ କାନ୍ଦିଥିଲେ ମଧ୍ୟ, କାହିଁକି ନା ଏହି କଥାଟିକୁ ବା ଏହି ପ୍ରଶ୍ନଟିକୁ ନେଇ ସୋସିଆଲ ମିଡିଆରେ ବହୁତ ପ୍ରକାରର ମନ୍ତବ୍ୟ ଦିଆଯାଇଥିଲା। ଅନେକ ଲୋକ କହିଛନ୍ତି ଯେ ଏ ପ୍ରଶ୍ନରେ ଏମିତି କିଛି ବି ନାହିଁ, ଅନେକ ଲୋକ ଏହାକୁ ଖରାପ ଉଦ୍ଦେଶ୍ୟରେ ମଧ୍ୟ ନେଇଛନ୍ତି। କିନ୍ତୁ ଜ୍ୟୋତି କହିଛନ୍ତି ଯେ ତାଙ୍କର କୌଣସି ବି ଖରାପ ଉଦ୍ଦେଶ୍ୟ ନଥିଲା ଏଭଳି କିଛି ପ୍ରଶ୍ନ ପଚାରିବା ପାଇଁ, କିନ୍ତୁ ସେ କେବଳ ଏକ ମଜାକିଆ ଅନ୍ଦାଜରେ ପଚାରିଥିଲେ। ଏମିତି କୌଣସି ବି ତାଙ୍କର ଖରାପ ଉଦ୍ଦେଶ୍ୟ ନଥିଲା ଏବଂ ସେ ଏବେ ସୁଦ୍ଧା ବୁଝିପାରୁନାହାନ୍ତି ଏ ପ୍ରଶ୍ନରେ ଖରାପ କଣ ରହିଲା ବୋଲି। ତେବେ ଜ୍ୟୋତିଙ୍କର ଗୋଟିଏ ଇଚ୍ଛା, ଜୀବନର ଶେଷ ଯାଏଁ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ରହିଥିବେ ଆଉ ଦର୍ଶକଙ୍କର ଭଲ ପାଇବା ପାଉଥିବେ। ଆଶା କରୁଛୁ ଜ୍ୟୋତିଙ୍କର ସବୁ ଇଚ୍ଛା ପୂରଣ ହେଉ। Bureau report, office reporter.